ଆରେ, ସେ ପଣ୍ଡାଟା ଗଲା କୁଆଡ଼େ?
ଏଇଠି।
ମୋ ମୁଣ୍ଡ ବିନ୍ଧିଲାଣି, ଚାଲ ଟେରେସକୁ ଚାଲ।
ହୁଁ, ମୁଁ ଟିକେ ମେଲ୍ କରିକି ଆଉଛି।
ହଁ, ଆଉ ଥରେ ମେଲ୍ କରିବୁ?
ଏ, ନାଇଁ, ତୋ ପାଇଁ କିଛି ସ୍ନାକ୍ସ ନେଇକି ଆଉଛି।
ନା, ମୋର ସ୍ନାକ୍ସ ଫ୍ନାକ୍ସ କିଛି ଦରକାର ନାହିଁ, ତୁ ଆସେ।
ଆଇଲେ ଆଉ ଖାଇବୁନୁ, ବୁଝିପାଇଲୁ? ସମୋସା, ସିଙ୍ଗଡ଼ା, ସମୋସା, ସମୋସା ନେ। ଖାଇବୁନୁ?
ନା, ମୁଁ ଖାଇବିନି।
ନ ଖା, ନ ଖାଇଲେ ଚଳିବ, ଖାଇଲେ ବି ଚଳିବ, କାରଣ ମୁଁ ତ ଖାତାରେ ପକେଇକି ଆଣିଛି। ଟେନସନ୍ କାହିଁ ନେଉଛୁ?
ମାମା ଗୋଟେ ଝିଅ ଦେଖିଛି, ସେ କହୁଛି ମୁଁ ତାକୁ କେବେ ମନା କରିପାରିବିନି, 100% ରାଜି ହେଇଯିବି।
ତାହେଲେ ତୁ ମିଠା ମଗେଇବା କଥା।
ମୁଁ ଫଟେଇ ଦେବି, ଜାଣିଛୁ?
କ'ଣ?
ବେକାରିଆ କଥାବାର୍ତ୍ତା କରୁଛି। କିଛି କାମ ଫାମ ନାହିଁ।
ବେକାରିଆ କଥା କରୁଛି। ଏ ଏ, ତୋ ତୋତେ କହିଥିଲି ହାତ ମାରିବାକୁ?
ହଁ?
ଆଁ, ତୋ ପାଟିରେ କ'ଣ ପୁରେଇଦେଲୁ? ଗୋଟେ ଭଲ କଥା କହୁଛୁ। ସେଟିଂ ହେଇଯା ମୋ ଧନମଣି, ସେଟିଂ ହେଇଯା, ନହେଲେ 5 ବର୍ଷ ପରେ ଝିଅର ମା ମାନେ ବି ତୋତେ ରାଜି ହେବେନି। ଆଣ୍ଟିଙ୍କ କଥା ମାନ, ସିଏ ଗୋଟା କହୁଛନ୍ତି ଠିକ୍ କଥା। ସେଇଠି କାଳେ ଯଦି ତୋର ଉପରବାଲା ସେଟିଂ କରିଥାଉ। ମୁଁ ଜାଣେ ସାଙ୍ଗ, ତୁ 6 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଉଥିଲୁ, ସେ କଥା ଛାଡ଼େ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ତ ଦେଖୁଛୁ ମୋ ମାଠୁ ବି ବେଶୀ ଡେଞ୍ଜର।
କ'ଣ?
ଲାଇଫରେ ବାହା ନ ହେବାଟା ସବୁଠୁ ବେଶୀ ଜରୁରୀ, ଜାଣିଛୁ? ମୁଁ ଚାହୁଁଛି ଫ୍ରି ବର୍ଡ ହେଇକି ବୁଲିବି, ଲଙ୍ଗ ଡ୍ରାଇଭ୍ ଯିବି, ପିକ୍ଚର ଦେଖିବି, ମସ୍ତି କରିବି। ଯେବେ ଯାକେ ମୋ ଗୋଲଟା ପୁରା ନ ହେଇଛି,
ଥୋଇ ଦେଇ କଥାବାର୍ତ୍ତା କର।
ମୁଁ ବାହା ହେବିନି।
କ'ଣ ତୋ ଗୋଲଟା କ'ଣ କହିଲୁ?
ମୋ ଲାଇଫର ସବୁଠୁ ବଡ଼ ଡ୍ରିମ୍ ହେଲା ଦାମୀ ସ୍ପୋର୍ଟସ୍ କାର୍ କିଣିବି। ଅଲରେଡ଼ି 12 ଲକ୍ଷ ଟଙ୍କା ମୁଁ ସେଭ୍ କରି ରଖିଛି, ଆଉ ବାକି 8 ଲକ୍ଷ ଟଙ୍କା ଇନଷ୍ଟଲମେଣ୍ଟ କରିବି।
ଶୁଣ, ଗୋଟେ କାମ କର, ଡାଇରେକ୍ଟ ଶ୍ୱଶୁର ଘର ଉପରେ ଚାର୍ଜ କର ଯେ 14 ଲକ୍ଷ ଟଙ୍କା ନଦେଲେ ମୁଁ ବାହା ହେବି ନାହିଁ, ଶାଦି ନେହି କରୁଙ୍ଗା।
ସାଙ୍ଗ, ମୁଁ କ'ଣ ବେକାରିଆ ଅଯୋଗ୍ୟ? ମୁଁ କ'ଣ ଶ୍ୱଶୁର ଘର ଉପରେ ଡିପେଣ୍ଡ ହେବି?
ଆଁ, ଆଉ ଯୋଉ ଶ୍ୱଶୁର ଘରୁ ଝିଅଟିକୁ ବାହା ହେବୁ, ସିଏ କ'ଣ ଆଉ କୋଉ ଚିତ୍ରାଳୟରୁ ଆସିବ? ସିଏ ବା ଶ୍ୱଶୁର ଘରୁ ଆସିବ।
ଦେଖ, ବାହାଘର ପୂର୍ବରୁ ଯଦି ମୁଁ କାରଟା କିଣିଦେବି, ମତେ କେହି କିଛି କହିବା ପାଇଁ ନଥିବେ। ଯଦି ବାହାଘର ପରେ କିଣିବି, ତା ବାପା, ତା ଫ୍ୟାମିଲି ସବୁ କହିବେ, ଏଥିରେ କାହିଁ ପଇସା ବର୍ବାଦ କଲ, ତମେ ଇନ୍ସୁରାନ୍ସ କରିଥାନ୍ତ, ତମେ ପିଲା ଛୁଆ ପାଠ ପଢେଇଥାନ୍ତ। ମାଇ ଫୁଟ୍।
ଆଚ୍ଛା, ଦେନ୍ ତୋର ନେକ୍ସଟ ୱିଶଟା?
ସାଙ୍ଗ, ମୁଁ ଚାହୁଁଛି ଜୀବନରେ ଫ୍ରି ବର୍ଡ ହେଇକି ବୁଲିବି। ଷଣ୍ଢକୁ ବାନ୍ଧିକି ରଖିଲେ କ'ଣ ଠିକ୍?
ବୁଝିଗଲି।
ବୁଝିଲୁ କି ନାହିଁ?
ହୁଁ।
ମୁଁ ଲଣ୍ଡନ ଯିବାକୁ ଚାହୁଁଛି, ପ୍ୟାରିସ୍ ଯିବାକୁ ଚାହୁଁଛି।
ସାଙ୍ଗ।
ହଁ?
ହୁଁ, କୋଉଠି ପହଞ୍ଚିଲୁ?
ନ୍ୟୁୟର୍କ ବି ଯିବାକୁ ଚାହୁଁଛି।
What?
ଯୋଉମାନେ କୁହନ୍ତି ସ୍ତ୍ରୀକୁ ବୁଲେଇବା ମଜା ଗୋଟେ ଅଲଗା, ସେମାନେ ଟୋଟାଲି ରଙ୍ଗ।
ବାह, चमत्कार, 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 मस्त! क्या परफॉर्मेंस दिया, रुमाल फाड़ दिया, तबला तोड़ परफॉर्मेंस। ଶୁଣୁ, ତୋର ଭ୍ୟାଲିଡିଟି ସରି ସରି ଆଉଛି। ଭଲ ଅଫରରେ ଗୋଟେ ଟପଅପ୍ ପକା, ଗୋଟେ ରିଚାର୍ଜ ହଉ। ଆଣ୍ଟି ତ କୋଉ ଭଳିଆ ଲୋକ ଜାଣିଛୁ, କେତେ ଡେଞ୍ଜରିୟସ୍ ଲେଡି ସେ। ମୋତେ ଯାହା ଲାଗୁଛି, ଆଣ୍ଟିଙ୍କର କନଫିଡେନ୍ସ ବଢ଼ିଯାଇଛି ଏବଂ ତାଙ୍କ କଥାରେ ଦମ୍ ଅଛି। ତେଣୁ ତୁ ଯାଇକି ତାଙ୍କ କଥା ମାନି ସେ ଝିଅକୁ ଦେଖା କର, ହେଲା? ତାପରେ ଦେଖିବା ତୁ ସେ ଝିଅକୁ ରିଜେକ୍ଟ କରିବୁ କି ସିଲେକ୍ଟ କରିବୁ।
ଆରେ, ଝିଅକୁ ମତେ ବାହା ହବାର ନାହିଁ, ମୁଁ ରିଜେକ୍ଟ କରିବି ନା।
ଏମିତି ବି ହେଇପାରେ, ସେ ଝିଅ ଯଦି ତତେ ରିଜେକ୍ଟ କଲା। ହୁଁ।
ହୁଁ।
କ'ଣ?
ହୁଁ, ଠିକ କଥା କହୁଛୁ ତୁ। ଏ ଶୁଣୁ, ସେ ଝିଅ ଦେଖା ସାକ୍ଷାତ ମୋ ଦ୍ୱାରା ହବନି, ତୁ ଚାଲ ମୋ ସାଙ୍ଗରେ ଚାଲ।
କି ମୁଁ ଯିବି? ନା।
ହଁ।
ନା ନା ନା।
କାଇଁ?
ମୁଁ ଗଲେ କିଛି ନାହିଁ, ମୋର ଗୋଟେ କଣ୍ଡିସନ।
କ'ଣ କହୁନୁ?
ତୁ ଯୋଉ ଝିଅକୁ ରିଜେକ୍ଟ କରିବୁ, ତାକୁ ମୋ ସହିତ ସେଟିଂ କରିବୁ, ଆଣ୍ଟିଙ୍କୁ କହିବୁନି।
ହଁ, ଆବେ, ସେଟିଂ ହେଇକି ଅଛି ବା ତୋ ପାଖରେ।
ଆଁ?
ଆଉ କ'ଣ? ଚାଲ। ଆରେ, ସେ ଅଫିସ କଥା ମନେ ଅଛି କି ନାହିଁ?
ହଁ।
ତୋ ଟିଫିନଟା କୁଆଡ଼େ ଗଲା ବେ? ତୋ ବ୍ୟାଗ୍ କ'ଣ ନାହିଁ ତୋ ପାଖରେ?
ଟେନସନରେ ସବୁ।
ଗୁଡ୍ ଇଭିନିଂ ସାର୍।
ହଁ, ନମସ୍କାର।
ଲିଫ୍ଟଟା ଖରାପ ଅଛି, ସିଢ଼ିରେ ଯାଆନ୍ତୁ।
ଆଚ୍ଛା। ଆଁ, ଅନଉଛୁ କ'ଣ? 14 ଫ୍ଲୋର୍ ବା, ଯାଇପାରିବୁ? ଗୋଟା ଫ୍ଲୋରରେ 20ଟା ଲେଖା ପାହାଚ ହେଲେ କେତେ ହେଲା? 280। ଜାନି ଭାବୁଛୁ କ'ଣ? ଖାଇବାଟା ନେଇଯାଉଛୁ, ପାଣି ଆଣୁଛୁ ତ? ବାଟରେ ଟିକେ ଟିକେ ରେଷ୍ଟ ନେଇ ଖାଇ ପିଇକି ଯିବୁ, ବୁଝିଲୁ? ମୋତେ କହିବୁ ଧଡ଼ା, ଦୁର୍ବଳ, ନାଉ ଡଙ୍କ, କାନ୍ଦି ମୋଡ଼ି ହେଇଯାଇଛି, ମୁଁ ହଲୁଛି, ମୁଁ ଦୁର୍ବଳରୁ ପେଲି ହେଉଛି। ଦେଖିଆ, ଚଢ଼ିଲୁ, ଆଉ ଯାଇପାରିବୁନି। ଶୁଣୁ, ମୋତେ ଏତେ କମଜୋର ଦିଲ ଭାବିବୁନୁ। ମୋ ଦିଲ ଆଉ ବ୍ଲଡ଼ରେ ମିଲ୍ଖା ସିଂ, ବୁଦ୍ଧିଆ ସିଂ ଏବେ ବି ରନିଂ କରୁଛନ୍ତି, ରନିଂ। ହୁଁ, ବୁଝିଲୁ? ମୁଁ ଏଇନା ହସି ହସି ଯିବି, ହସି ହସିକା ଚଢ଼ିବି, ତୁ ଯାଇପାରିବୁନି। ତୁ ତୋର କେମିତି ଯିବୁ ଯା, ମୋତେ ମଝିରେ କହିବୁନି ଟିକେ କାନ୍ଧେଇକି ନେ। ଜମା ସେ ଭୁଲ ମୁଁ କରିବିନି। Okay, let's go. ଏ ବାପା, ଏ ଭଗବାନ।
ଏ ହେ, ଡହରା ରକେଟ ସିଂ ନିଆଁ ଲିଭିଗଲା ବୋଧେ। ତୋ ଭିତରେ ପରା ମିଲ୍ଖା ସିଂ ଆଉ ବୁଧିଆ ସିଂର ପାୱାର ପଞ୍ଚ ଥିଲା। ଚଲ।
ଏ ସାଙ୍ଗ।
ହଁ।
ଟିକେ ଧଇଲୁ।
ଚଲ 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 ଚଲ, ଉଠ।
ମୁଁ ଉଠିଯିବି, ମୁଁ ଉଠିଯିବି। କେତେ ନମ୍ବର ଫ୍ଲୋର ଏଇଟା?
6 ନମ୍ବର।
6 ନମ୍ବର। ଉପରକୁ ଯାଉଛୁ ନା ତଳକୁ ଯାଉଛୁ, କିଛି ବୁଝିପାରୁନି। ମୁଁ ଉପରକୁ ଯାଇପାରିବି ତ?
ତୋ ପାଇଁ ପାଲିଙ୍କି ମଗେଇବି। ଚଲ ଚଲ।
ହଁ, ଚାଲ ଚାଲ, ପଳେଇଲୁଣୁ। ଆଉ ଗୋଡ଼ କାମ ନୁହଁ, ବ୍ୟାକ୍ ଗିୟର ପକାଏ।
ଏଇ ରକେଟ ବଣ୍ଡା, ଏଇ ଆବେ ଉଠୁନୁ।
କ୍ଷୀର ବାଲା ଆଇଲାଣି, କ୍ଷୀର ଟିକେ ରଖିଦବୁ।
ହଁ?
କବାଟ ଯଦି କୁକୁର ପଶିଯିବ।
ହେ ଭଗବାନ, ପୁରା ଗନ୍ କେସ୍। ଏଇ ଚଲ ଚଲ ଚଲ।
ହେ ଭଗବାନ, ଟକ୍କର ଦେବାକୁ ପଡ଼ିବ। ସାଙ୍ଗ, ତୁ ଯାହା କରୁଛୁ କର, ମୁଁ ଏଠି ଶୋଇଲି। ତୁ ଗୋଇଠା ମାରିଲେ ବି ଉଠିବିନି। ତୁ ଝିଅ ସିଲେକ୍ଟ କର କି ରିଜେକ୍ଟ କର।
ଆରେ, ସେ ପଣ୍ଡାଟା ଗଲା କୁଆଡ଼େ?
ଏଇଠି।
ମୋ ମୁଣ୍ଡ ବିନ୍ଧିଲାଣି, ଚାଲ ଟେରେସକୁ ଚାଲ।
ହୁଁ, ମୁଁ ଟିକେ ମେଲ୍ କରିକି ଆଉଛି।
ହଁ, ଆଉ ଥରେ ମେଲ୍ କରିବୁ?
ନାଇଁ, ତୋ ପାଇଁ କିଛି ସ୍ନାକ୍ସ ନେଇକି ଆଉଛି।
ନା, ମୋର ସ୍ନାକ୍ସ ଫ୍ନାକ୍ସ କିଛି ଦରକାର ନାହିଁ, ତୁ ଆସେ।
ଆଇଲେ ଆଉ ଖାଇବୁନୁ, ବୁଝିପାଇଲୁ? ସମୋସା, ସିଙ୍ଗଡ଼ା, ସମୋସା, ସମୋସା ନେ। ଖାଇବୁନୁ?
ନା, ମୁଁ ଖାଇବିନି।
ନ ଖା। ନ ଖାଇଲେ ଚଳିବ, ଖାଇଲେ ବି ଚଳିବ, କାରଣ ମୁଁ ତ ଖାତାରେ ପକେଇକି ଆଣିଛି। ଟେନସନ୍ କାହିଁ ନେଉଛୁ?
ମାମା ଗୋଟେ ଝିଅ ଦେଖିଛି, ସେ କହୁଛି ମୁଁ ତାକୁ କେବେ ମନା କରିପାରିବିନି, 100% ରାଜି ହେଇଯିବି।
ତାହେଲେ ତୁ ମିଠା ମଗେଇବା କଥା।
ମୁଁ ଫଟେଇ ଦେବି, ଜାଣିଛୁ।
କ'ଣ?
ବେକାରିଆ କଥାବାର୍ତ୍ତା କରୁଛି। କିଛି କାମ ଫାମ ନାହିଁ।
ବେକାରିଆ କଥା କରୁଛି। ଏ ଏ, ତୋ ତୋତେ କହିଥିଲି ହାତ ମାରିବାକୁ?
ହଁ?
ଆଁ, ତୋ ପାଟିରେ କ'ଣ ପୁରେଇଦେଲୁ? ଗୋଟେ ଭଲ କଥା କହୁଛୁ। ସେଟିଂ ହେଇଯା ମୋ ଧନମଣି, ସେଟିଂ ହେଇଯା, ନହେଲେ 5 ବର୍ଷ ପରେ ଝିଅର ମା ମାନେ ବି ତୋତେ ରାଜି ହେବେନି। ଆଣ୍ଟିଙ୍କ କଥା ମାନ, ସିଏ ଗୋଟା କହୁଛନ୍ତି ଠିକ୍ କଥା। ସେଇଠି କାଳେ ଯଦି ତୋର ଉପରବାଲା ସେଟିଂ କରିଥାଉ। ମୁଁ ଜାଣେ ସାଙ୍ଗ, ତୁ 6 ବର୍ଷ ତଳେ ଗୋଟେ ଝିଅକୁ ଭଲ ପାଉଥିଲୁ, ସେ କଥା ଛାଡ଼େ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ? ମୁଁ ତ ଦେଖୁଛୁ ମୋ ମାଠୁ ବି ବେଶୀ ଡେଞ୍ଜର।
କ'ଣ?
ଲାଇଫରେ ବାହା ନ ହେବାଟା ସବୁଠୁ ବେଶୀ ଜରୁରୀ, ଜାଣିଛୁ। ମୁଁ ଚାହୁଁଛି ଫ୍ରି ବଢ଼େଇକି ବୁଲିବି, ଲଙ୍ଗ ଡ୍ରାଇଭ୍ ଯିବି, ପିକ୍ଚର ଦେଖିବି, ମସ୍ତି କରିବି। ଯେବେ ଯାକେ ମୋ ଗୋଲଟା ପୁରା ନ ହେଇଛି,
ଥୋଇ ଦେଇ କଥାବାର୍ତ୍ତା କର।
ମୁଁ ବାହା ହେବିନି।
କ'ଣ? ତୋ ଗୋଲଟା କ'ଣ କହିଲୁ?